ସ୍ୱାଗତ ପିଲାମାନେ, ମୁଁ ତୁମ ଜେସିମ୍ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲା, ଆମେ ଆଜି ଭୂଗୋଳର ପ୍ରଥମ ଅଧ୍ୟାୟର କିଛି କୋଶ୍ଚିନ୍କୁ ଡିସ୍କସ୍ କରିବା। ତେବେ ଡେରି ନକରି ସିଧାସଳଖ କୋଶ୍ଚିନ୍କୁ ଯିବା। ପିଲେ, କୋଶ୍ଚିନ୍ କ'ଣ ଲେଖା ଅଛି ଦେଖ। ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ସେଗୁଡ଼ିକ କେଉଁ ସମ୍ବଳ ଅଟେ? ଏ ସଂରକ୍ଷିତ ସମ୍ବଳ, ବି ବିକଶିତ ସମ୍ବଳ ଏବଂ ସି ଗୋଷ୍ଠୀଗତ ସମ୍ବଳ, ଡି ଜୈବ ସମ୍ବଳ। ପିଲେ, ଏହାର ଆନ୍ସର୍ ହେଉଛି ବି ବିକଶିତ ସମ୍ବଳ। ଦେନ୍ 68 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ବଳ ନୁହେଁ? ଏ ଚାଷ ଜମି, ବି ଶ୍ମଶାନ, ସି ଗୃହ, ଡି ହେଲା କୂପ। ପିଲେ, ଏହାର ଆନ୍ସର୍ ହେଉଛି ବି ଶ୍ମଶାନ। ଦେନ୍ 69 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଏ ଗୋଚର ଭୂମି, ବି ଶ୍ମଶାନ, ସି ପ୍ରମୋଦ ଉଦ୍ୟାନ, ଡି ହେଲା ରୋପଣ କୃଷଭୂମି। ପିଲେ, ଏଠି ଆନ୍ସର୍ ହେଉଛି ଡି ରୋପଣ କୃଷଭୂମି। ଦେନ୍ 70 ନମ୍ବର, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ ଗୁଡ଼ିକୁ କେଉଁ ସମ୍ବଳ କୁହାଯାଇଛି? ଏଠି ଆନ୍ସର୍ ଦେଇଛି ଏ ବ୍ୟକ୍ତିଗତ ସମ୍ବଳ, ବି ଗୋଷ୍ଠୀଗତ ସମ୍ବଳ, ସି ଜାତୀୟ ସମ୍ବଳ, ଡି ହେଲା ଆନ୍ତର୍ଜାତିକ ସମ୍ବଳ। ପିଲେ, ଏହାର ଆନ୍ସର୍ ହେଉଛି ସି ଜାତୀୟ ସମ୍ବଳ। 71 ନମ୍ବରକୁ ଯିବା। ପିଲେ, 71 ନମ୍ବର କ'ଣ ଲେଖା ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ପାରିସ୍ଥିତିକ ସମସ୍ୟାଟି ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ସୃଷ୍ଟି ହୋଇନଥାଏ? ଏ ଭୂତପ୍ତୀକରଣ, ବି ଓଜନ ସ୍ତରର ହ୍ରାସ, ସି ଭୂକ୍ଷୟ, ଡି ହେଲା ନଗ୍ନିଭବନ। ପିଲେ, ଏହାର ଆନ୍ସର୍ ହେଉଛି ଡି ନଗ୍ନିଭବନ। ଦେନ୍ 72 ନମ୍ବରକୁ ଯିବା। ପିଲେ, 72 ନମ୍ବର କ'ଣ ଲେଖା ଅଛି ଦେଖ। 12 ନଟିକାଲ ମାଇଲ କେତେ କିମି ଅଟେ? ଏ 20.3, ବି 22.2, ସି 21.4 ଏବଂ ଡି ହେଉଛି 17.5। ପିଲେ, ଏହାର ଆନ୍ସର୍ ହେଉଛି ବି 22.2। ଦେନ୍ ପିଲେ, 73 ନମ୍ବରକୁ ଯିବା। ପିଲେ, 73 ନମ୍ବର କ'ଣ ଲେଖା ଦେଖ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଏ ପାରିସ୍ଥିତିକ ଭାରସାମ୍ୟ, ବି ଧାରଣୀୟ ବିକାଶ, ସି ପରିସଂସ୍ଥା ଏବଂ ଡି ହେଲା ଜୈବ ବିବିଧତା। ପିଲେ, ଏହାର ଆନ୍ସର୍ ହେଉଛି ବି ଧାରଣୀୟ ବିକାଶ। ଦେନ୍ 74 ନମ୍ବରକୁ ଯିବା। ପିଲେ, 74 ନମ୍ବର କ'ଣ ଲେଖା ଦେଖ। ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ? ଏ ବ୍ୟକ୍ତିଗତ, ବି ଗୋଷ୍ଠୀଗତ, ସି କ୍ଷୟଶୀଳ ଏବଂ ଡି ହେଲା ଅକ୍ଷୟ। ପିଲେ, ଏହାର ଆନ୍ସର୍ ହେଉଛି ସି କ୍ଷୟଶୀଳ। ଦେନ୍ 75 ନମ୍ବର। ପିଲେ, 75 ନମ୍ବର କ'ଣ ଲେଖା ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ? ଏ ସୌରଶକ୍ତି, ବି କୋଇଲା, ସି ଖଣିଜ ତୈଳ, ଡି ହେଲା ଜଳ ବିଦ୍ୟୁତ ଶକ୍ତି। ପିଲେ, ଏହାର ଆନ୍ସର୍ ହେଉଛି ଏ ସୌର ଶକ୍ତି। ଦେନ୍ 76 ନମ୍ବରକୁ ଯିବା। ପିଲେ, 76 ନମ୍ବର କ'ଣ ଲେଖା ଦେଖ। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ ନାହିଁ? ଠିକ୍ ଅଛି, ଏହାର ଅପସନ୍ ଆମକୁ ଏଠି ଉପରେ ଦେଇଛି ଦେଖ। ଏ ଦେଇଛି ଓଜନ ସ୍ତରର ହ୍ରାସ, ବି ଜୀବନ ଧାରଣର ମାନ ହ୍ରାସ, ସି ପରିବେଶ ପ୍ରଦୂଷଣ, ଡି ଭୂତପ୍ତୀକରଣ। ପିଲେ, ଏହାର ଆନ୍ସର୍ ହେଉଛି ବି ଜୀବନ ଧାରଣର ମାନ ହ୍ରାସ। ଠିକ୍ ଅଛି, ଏବେ 77 ନମ୍ବରକୁ ଯିବା। ପିଲେ, 77 ନମ୍ବର କ'ଣ ଦେଇଛି ଦେଖ। କେଉଁ କାରଣ ଯୋଗୁଁ ଲଦାଖ ସହିତ ଦେଶର ଅନ୍ୟାନ୍ୟ ଅଞ୍ଚଳର ଉତ୍ତମ ସଂଯୋଗ ନାହିଁ? ଏ ଉଷ୍ଣ ମରୁଭୂମି, ବି ଅରଣ୍ୟ ଅଞ୍ଚଳ, ସି ଶୀତଳ ମରୁଭୂମି, ଡି ହେଲା ପାର୍ବତ୍ୟ ଅଞ୍ଚଳ। ପିଲେ, ଏହାର ଆନ୍ସର୍ ହେଉଛି ସି ଶୀତଳ ମରୁଭୂମି। ଦେନ୍ 78 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣ ଓ ଯୋଜନା ପ୍ରକ୍ରିୟାର ଏକ ଉପାଦାନ ନୁହେଁ? ଏ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ବି ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ, ସି ସମ୍ବଳର ଚାହିଦାର ପରିମାଣ ଆକଳନ ଏବଂ ଡି ସମ୍ବଳ ବ୍ୟବହାରରେ କୌଶଳ ନିର୍ଦ୍ଧାରଣ। ପିଲେ, 78 ନମ୍ବର ଆନ୍ସର୍ ହେଉଛି ଡି ସମ୍ବଳ ବ୍ୟବହାର କୌଶଳ ନିର୍ଦ୍ଧାରଣ। ଦେନ୍ 79 ନମ୍ବରକୁ ଯିବା। ପିଲେ, 79 ନମ୍ବର କ'ଣ ଲେଖା ହେଇଛି ଦେଖ। 200 ନଟିକାଲ ମାଇଲ ନିମ୍ନୋକ୍ତ କେଉଁଟି ସହ ସମାନ? ଏ 370 ମାଇଲ, ବି 375 ମାଇଲ, ସି 370 କିମି, ଡି ହେଲା 375 କିମି। ପିଲେ, ଏହାର ଆନ୍ସର୍ ହେଉଛି ସି 370 କିମି। କ୍ଲିୟର ପିଲେ? ଦେନ୍ 80 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନାକୁ IUCN ଦୃଷ୍ଟି ଦେଉନାହିଁ? ଏ ହିଂସ୍ର ଜାତି, ବି ବିଲୁପ୍ତ ଜାତି, ସି ଅସୁରକ୍ଷିତ ଜାତି, ଡି ହେଲା ବିପଦ ସଂକୁଳ ଜାତି। ପିଲେ, ଏହାର ଆନ୍ସର ହେଉଛି ଏ ହିଂସ୍ର ଜାତି। ଦେନ୍ 81 ନମ୍ବର କ'ଣ ଲେଖା ଅଛି ଦେଖ, ନିମ୍ନୋକ୍ତ କେଉଁଟି ସମ୍ବଳର ବିଶେଷତ୍ୱ ନୁହେଁ? ଏ କାର୍ଯ୍ୟଦକ୍ଷତା, ବି ସୁଲଭତା, ସି କ୍ଷୟଶୀଳତା, ଡି ହେଲା ଉପଯୋଗିତା। ପିଲେ, ଏହାର ଆନ୍ସର ହେଉଛି ସି କ୍ଷୟଶୀଳତା। ଦେନ୍ 82 ନମ୍ବର କ'ଣ ଲେଖା ଅଛି ଦେଖ, ଆମ ଦେଶରେ କେଉଁ ସ୍ଥାନକୁ ଶୀତଳ ମରୁଭୂମିର ଆଖ୍ୟା ଦିଆଯାଇଛି? ଏ କୁମାୟୁନ ଅଞ୍ଚଳ, ବି ଲଦାଖ ଅଞ୍ଚଳ, ସି ସିନ୍ଧୁ ଉପତ୍ୟକା ଏବଂ ଡି ହେଲା ଗଙ୍ଗା ଉପତ୍ୟକା। ପିଲେ, ଏହାର ଆନ୍ସର ହେଉଛି ବି ଲଦାଖ ଅଞ୍ଚଳ। ଦେନ୍ 83 ନମ୍ବରକୁ ଯିବା। ପିଲେ, 83 ନମ୍ବର କ'ଣ ଲେଖା ଅଛି ଦେଖ, ଜଙ୍ଗଲର ସୁରକ୍ଷା ଆଇନ ଆମ ଦେଶରେ କାହିଁକି ପ୍ରଣୟନ କରାଯାଇଛି? ଏ ଅରଣ୍ୟର ଯତ୍ନ ନେବା ପାଇଁ, ବି ଅରଣ୍ୟର କ୍ଷୟ ରୋକିବା ପାଇଁ, ସି ଅରଣ୍ୟକୁ ସୁରକ୍ଷା ଦେବା ପାଇଁ ଏବଂ ଡି ହେଲା ଅରଣ୍ୟର ଆୟତନ ବୃଦ୍ଧି କରିବା ପାଇଁ। ପିଲେ, ଏହାର ଆନ୍ସର ହେଉଛି ବି ଅରଣ୍ୟ କ୍ଷୟ ରୋକିବା ପାଇଁ। ପିଲେ, ଇଏ ଥିଲା ତୁମର ଭୂଗୋଳର କିଛି କୋଶ୍ଚିନ୍ସ ଯେଉଁଟା ଆମେ ଡିସ୍କସ୍ କଲେ। ଆଉ ନେକ୍ସଟ ଭିଡ଼ିଓରେ ନେକ୍ସଟ ଚାପ୍ଟର ଆଉ କିଛି କୋଶ୍ଚିନ୍କୁ ଡିସ୍କସ୍ କରିବା। ତେଣୁ ତୁମେ ଏମିତିଆ କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ିକ ଦେଖୁଥାଅ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏତେ ସମୟ ଧରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।